ବିଶ୍ୱରେ ଚାଲିଛି ଧନୀ ହେବାର ପ୍ରତିଯୋଗିତା। ସହଜରେ ପୂରଣ ହେବ କୋଟିପତି ହେବାର ସ୍ୱପ୍ନ। ଏହି ଉପାୟ କମ୍ ସମୟରେ ଦେବ ଅଧିକ ଲାଭ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତି କୋଟିପତି ହେବାକୁ ଚାହାନ୍ତି। ଯଦି ଆପଣଙ୍କର ସେଭଳି କିଛି ସ୍ୱପ୍ନ ରହିଛି ଏବଂ ସେଥିପାଇଁ ଆପଣ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ହେଲେ ପାଖରେ ଅଧିକ ଦରମା ବା ଚାକିରି ନାହିଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ ହୋଇପାରେ। କାରଣ ଧନୀ ହେବା ଭାଗ୍ୟରୁ ନୁହେଁ, ବରଂ ନିରନ୍ତର ସଞ୍ଚୟ, ଅନୁଶାସନ ଯୋଗୁଁ ସମ୍ଭବ ହୋଇପାରେ ବୋଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନୀତିନ କୌଶିକ ଏକ୍ସରେ ଲେଖିଛନ୍ତି। କୌଶିକ ପରାମର୍ଶ ଦେଇଛନ୍ତି ଯେ ଅର୍ଥନୈତିକ ସୁରକ୍ଷା ପାଇଁ ସଞ୍ଚୟ ଖାତା ନଚେତ୍ ଏଫ୍ଡିରେ 1 ଲକ୍ଷ ଟଙ୍କା ଜମା କରନ୍ତୁ। ଏହି ଟଙ୍କା ଚାକିରି ହରାଇଲେ, ସ୍ୱାସ୍ଥ୍ୟଗତ ଏମର୍ଜେନ୍ସି ଅଥବା ହଠାତ୍ ହେବାକୁ ଥିବା ଖର୍ଚ୍ଚ ସମୟରେ ସୁରକ୍ଷା କବଚ ଭଳି କାମ ଦେବ। ତେବେ ନିବେଶ କରିବା ପୂର୍ବରୁ ସର୍ବଦା ସୁରକ୍ଷା ଜାଲ ସୃଷ୍ଟି କରନ୍ତୁ। ପରବର୍ତ୍ତୀ ପଦକ୍ଷେପ ଲଙ୍ଗ ଟର୍ମ ନିବେଶ ଅଟେ। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ଜରିଆରେ ପ୍ରତି ମାସରେ 10,000 ଟଙ୍କା ନିବେଶ କରନ୍ତୁ। 12% CAGR ଅନୁଯାୟୀ ଏହା 20 ବର୍ଷରେ 1 କୋଟିରେ ପହଞ୍ଚିପାରେ। ମାର୍କେଟରେ ସଠିକ୍ ସମୟରେ ନିବେଶ ଅଧିକ ଜରୁରୀ ଅଟେ। କୌଶିକ ଏକ୍ସଟ୍ରା ଇନକମ୍ ଶକ୍ତି ଉପରେ ଫୋକସ୍ କରନ୍ତି। ସେ କହିଛନ୍ତି ଯେ ଫ୍ରିଲାନ୍ସିଂ, କଣ୍ଟେଣ୍ଟ କ୍ରିଏସନ୍, ଟ୍ୟୁସନ୍ ଅଥବା ଏଭଳି କାମ କରି ପ୍ରତି ମାସରେ 30,000 ଟଙ୍କା ରୋଜଗାର କରିବାରେ ଟାର୍ଗେଟ ରଖନ୍ତୁ। ଏହାର ବ୍ୟବହାର କେବଳ ନିବେଶ ଅଥବା ସମ୍ପତ୍ତି କିଣିବାରେ ଲଗାନ୍ତୁ। ଏଭଳି କିଛି ଅଭ୍ୟାସ ଦ୍ୱାରା 10 ବର୍ଷ ମଧ୍ୟରେ ଆପଣଙ୍କ ସମ୍ପତ୍ତିରେ 30ରୁ 40 ଲକ୍ଷ ଟଙ୍କା ଯୋଡ଼ି ହୋଇପାରେ। ତେବେ ଯେକୌଣସି ନିବେଶ କରିବା ପୂର୍ବରୁ ସର୍ବଦା ବିଶେଷଜ୍ଞଙ୍କ ପରାମର୍ଶ ଓ ଉଚିତ ପଦକ୍ଷେପ ନେବା ଉପରେ ଧ୍ୟାନ ଦିଅନ୍ତୁ।